ବଜରଙ୍ଗ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଜଳବାୟୁକୁ ନିୟନ୍ତ୍ରଣ ରଖିବା ପାଇଁ, ସମଗ୍ର ବିଶ୍ୱରେ ପରିବେଶକୁ ସୁସ୍ଥ ରଖିବା ପାଇଁ ବୃକ୍ଷରୋପଣ, ନୂତନ ଜଙ୍ଗଲ ସୃଷ୍ଟି କରିବା ପ୍ରଭୃତିରେ ଗୁରୁତ୍ୱ ଦିଆଯାଉଛି। ବ୍ୟାସନଗର ବଜରଙ୍ଗ ଦଳ ପକ୍ଷରୁ ରବିବାର ସକାଳ 11 ଘଣ୍ଟିକା ସମୟରେ ବ୍ୟାସନଗର ପ୍ରଖଣ୍ଡରେ ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ବସନ୍ତ କୁମାର ପାତ୍ରଙ୍କ ନେତୃତ୍ୱରେ ସଫେଇ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ମୁଣ୍ଡମାଳ ହନୁମାନ ମନ୍ଦିରଠାରେ ହୋଇଯାଇଛି। ଏଥିରେ ବିଭିନ୍ନ ପ୍ରକାର ବୃକ୍ଷ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ଗୋରକ୍ଷା ପ୍ରମୁଖ ମଦନ ମୋହନ ବିନ୍ଧାଣୀ, ନଗର ସମ୍ପାଦକ ସୁଧାଂଶୁ ମଲ୍ଲ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନଗର ସମ୍ପର୍କ ପ୍ରମୁଖ ସତ୍ୟଜିତ ଶତପଥୀ, ସଂଘ ଅଧିକାରୀ ଅନନ୍ତ କର, ବ୍ୟାସନଗର ପ୍ରଖଣ୍ଡ ବଜରଙ୍ଗ ଦଳ ସଂଯୋଜକ ଶାନ୍ତନୁ ସାହୁ, ସହ ସଂଯୋଜକ ସୁଭାଷ ଜେନା, କୋରେଇ ପ୍ରଖଣ୍ଡ ଗୋରକ୍ଷା ପ୍ରମୁଖ ସ୍ମୃତିରଞ୍ଜନ ପଣ୍ଡା, କୋରେଇ ପ୍ରଖଣ୍ଡ ସୁରକ୍ଷା ପ୍ରମୁଖ ଚିତ୍ତରଞ୍ଜନ ମିଶ୍ର, ବ୍ୟାସନଗର ପ୍ରଖଣ୍ଡ ସୁରକ୍ଷା ପ୍ରମୁଖ ଅରୁଣ ଦାସ ଓ ମିଳନ କେନ୍ଦ୍ର ପ୍ରମୁଖ ଜନ୍ମେଜୟ ପାତ୍ର, ବ୍ରଜମୋହନ ପାତ୍ର, ଚିତ୍ତରଞ୍ଜନ ପରିଡ଼ା, ଧନଞ୍ଜୟ ପାତ୍ର, ରାଜେଶ ସାହୁ, ଜିତୁ ପାତ୍ରଙ୍କ ସମେତ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।